ଭାଇ ଦେଖିଥାନ୍ତୁ, ପୁରା ମୁଣ୍ଡ ଖରାପ ଭ୍ୟୁ। ଉପର ମଣିନାଗ ମନ୍ଦିର, ତାର ସନସେଟ୍ର ଭ୍ୟୁ ଜବରଦସ୍ତ ଭ୍ୟୁ ଅଛି। ଦେନ୍ ତା ସାଇଡ଼୍ରେ ଅଛି ମନ୍ଦିର। Welcome to my new blog. ବର୍ତ୍ତମାନ ଆମେ ଅଛୁ ନୟାଗଡ଼ ଜିଲ୍ଲାର ରଣପୁର, ଯେଉଁଟାକି ମଣିନାଗ ମନ୍ଦିର, ଯେଉଁଟା ଆସିଥିଲୁ ବୁଲିବା ପାଇଁ। ତ ବ୍ଲଗ୍ରେ ଦେଖନ୍ତୁ କ'ଣ କ'ଣ ଅଛି, ବହୁତ ଜବରଦସ୍ତ ଜାଗା। ତ ଭିଡ଼ିଓ ଫାଷ୍ଟ ଲାଷ୍ଟ ସମସ୍ତେ ଦେଖିଥାନ୍ତୁ। ଜଗନ୍ନାଥ ମନ୍ଦିର ସାଇଡ଼୍ରେ ଆମେ ଯିବା ମଣିନାଗ, ତ ସେ ପାହାଡ଼ ଉପରକୁ ଯିବା। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ପୁରା ଟପ୍ ଫ୍ଲୋରକୁ ଯିବା। ବର୍ତ୍ତମାନ ଏଇଠୁ ଆମେ ଯିବା। କ'ଣ ଗାଡ଼ି ଟିକଟ ଭିଡ଼ କରୁଛନ୍ତି କି ଉପରକୁ ଯିବା ପାଇଁ?
ନାଇଁ ତ।
ଆଚ୍ଛା, ଏଇଟା ଅଛି ମଣିନାଗେଶ୍ୱର ମନ୍ଦିରର ପୁରା ଯୋଉଟା ତଳେ ଥାଉଛି। ଏଇଠି ବି ଠାକୁର ପୂଜା ପାଆନ୍ତି। ଏଠି ଭୋଜି ବି ଚାଲିଛି। ବର୍ତ୍ତମାନ ଆମେ ପାହାଡ଼ ଉଠୁଛୁ, ଦେଖିପାରୁଥିବେ, ପୁରା ପାହାଡ଼ ଉପରକୁ ଯିବା। ତ ବର୍ତ୍ତମାନ ଏବେ ମଣିନାଗ ମନ୍ଦିରକୁ ଯାଉଛୁ, ଯୋଉଟାକି ରଣପୁର ଅଛି ନୟାଗଡ଼ ଜିଲ୍ଲାର। ଭାଇ, ସେ ପାହାଡ଼ ଉପରକୁ ଯିବା, ଦେଖିପାରୁଥିବେ ପୁରା ତ ବୁଲାଣି ରାସ୍ତା ଅଛି, ଦେଖିକି ଯିବେ ଆପଣମାନେ ଯେତେବେଳେ ଆସୁଛନ୍ତି ବାଇକ୍ରେ। ତ ଆପଣ ଯେତେବେଳେ ମଣିନାଗ ମନ୍ଦିର ଯିଏ ଚାହୁଁଛି, ଏଭଳିଆ ସବୁ ସାପ ଟାଇପ୍ର ରାସ୍ତା ତ ଏମିତି ବହୁତ ସାରା ଅଛି। ପୁରା ସେ ପାହାଡ଼ ଫ୍ଲୋରକୁ ଯିବା ଉପରକୁ। ତ ଯେହେତୁ ଆମେ ବାଇକ୍ରେ ଯାଉଛୁ, ଦେଖାଯାଉ ଆଗରୁ କ'ଣ କ'ଣ ଅଛି। ପୁରା ଭିଡ଼ିଓ ଫାଷ୍ଟ ଆସନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଆମେ ପାହାଡ଼ ଚଢ଼ା ଚାଲିଛି। ଭାଇ, ଆହୁରି ଉପରକୁ ଯିବାର ଅଛି। ଭାଇ ପୁରା ଡ୍ରାଇଭିଂ କରୁଛି।
ଯାଇଥିଲି, ବଢ଼ିଆ ଜଣାପଡ଼ିଲା।
ତ ଗାଡ଼ିର ଇଞ୍ଜିନ୍ ଅଏଲ୍ ନାହିଁ, ଜଣା ପଡ଼ିଗଲା। ତ ଭାଇ, ଦେଖିପାରୁଥିବେ, ଭ୍ୟୁ ଜବରଦସ୍ତ ଦେଖାଯାଉଛି, ପୁରା ସନସେଟ୍ର ଭ୍ୟୁ।
ଇଞ୍ଜିନିୟର ନାହିଁ ବୋଲି କେମିତି ଜାଣିଲ?
ଗାଡ଼ି ଝିକୁନି କ'ଣ ଝିକିବା କଥା, ଏକ ଦୁଇରୁ ଉଡ଼ିବା କଥା।
ଗାଡ଼ି କୁନ୍ଥଉଛି ଆଉ।
ଆଁ?
ଗାଡ଼ି କୁନ୍ଥଉଛି।
ପୁରା ଟପ୍ ଭାଇରେ। ଭାଇ, ଦେଖିଥାନ୍ତୁ, ପୁରା ମୁଣ୍ଡ ଖରାପ ଭ୍ୟୁ। ବଜରଙ୍ଗବଲି, ବଜରଙ୍ଗବଲି। ତ ଆପଣ ଦେଖିପାରୁଥିବେ, ଆମେ ପାହାଡ଼ ଟପ୍ରେ ଅଛୁ, ବହୁତ ଜବରଦସ୍ତ ଭ୍ୟୁ ଅଛି ଆଉ ରାସ୍ତା ତ ବହୁତ ଅଲଗା ପ୍ରକାର ଅଛି। ତ ଦେଖିବା, ତ ରାସ୍ତା ଦେଖୁ ଏଭଳିଆ ସବୁ ପୁରା ସାପଳିଆ କର୍ଭ। ପୁଣି ଆଗକୁ ଯିବା। ତ ଦେଖନ୍ତୁ, ସନସେଟ୍ର ଭ୍ୟୁ ଜବରଦସ୍ତ ଦେଖାଯାଉଛି। ଓଲି ପଡ଼ିବି କି? ୱାଓ। ଏଇଟା ବୋଧେ ଏଣ୍ଡ ହେଲା, ଏଇଟା ବୋଧେ ଲାଷ୍ଟ।
ଲାଷ୍ଟ ବା।
ହଁ ବା, ଚାଲ। ସନସେଟ୍ ପୁରା ଜବରଦସ୍ତ ଦେଖାଯାଉଛି।
ରାଉଣ୍ଡ ବୁଲିକି ଯିବା। ରାଉଣ୍ଡ ମାରିକି ଯିବା।
ନା, ଉପରକୁ ଯିବା, ମନ୍ଦିରକୁ ଯାଇ।
ଯିବା ଇଆଡ଼େ ବା।
ହଁ।
ସାଇଡ୍ ଦେଖୁନ।
ହଁ ବା, ଚାଲ ଦେଖୁଯିବା। ତ ଉପରେ ଫିଲ୍ଡ ଅଛି, ଦେନ୍ ଆଗକୁ ଯିବା କ'ଣ କ'ଣ ତ ଦେଖିଲେ। ନେକ୍ସଟ ଆମେ ପହଞ୍ଚିଗଲୁ। ଆଉ ଏଇ ହେଉଛି ସେଇ ଜାଗା। ତ ଆପଣ ଦେଖିପାରୁଥିବେ, ଯେଉଁଟାକି ମଣିନାଗ ମନ୍ଦିର, ଯେଉଁ ଉପର ମଣିନାଗ ମନ୍ଦିର, ତାର ସନସେଟ୍ର ଭ୍ୟୁ ଜବରଦସ୍ତ ଭ୍ୟୁ ଅଛି। ଦେନ୍ ତା ସାଇଡ଼୍ରେ ଅଛି ମନ୍ଦିର। ତ ଆମେ ଯିବା, ମନ୍ଦିର ଦର୍ଶନ କରିବା। ଦେନ୍ ଏ ପାଖରେ ଆଉ କ'ଣ କ'ଣ ଅଛି ଆମେ ଦେଖିବା। ଗୋଟେ ସନସେଟ୍ର ଭ୍ୟୁ ସହିତ ଏଇଟା ଆମେ ଦେଖିବା, ମା ମଣିନାଗ ମନ୍ଦିର ଦର୍ଶନ କରିବା। ଦେଖିଥାନ୍ତୁ, ପୁରା ଲେଖା ଅଛି ମା ମଣିନାଗ ମନ୍ଦିର। ଏଇ ସେ ତ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଯେଉଁଟାକି ମଣିନାଗ ମନ୍ଦିର ଉପର ଭ୍ୟୁ, ପୁରା ଜବରଦସ୍ତ ଭ୍ୟୁ ଅଛି।
ତ ଆପଣମାନେ ଦେଖିପାରୁଥିବେ, ଯେତେବେଳେ ବାହାରିବେ ନା ଦେଖିକି ଆସିବେ, ପୁରା ପାହାଡ଼ ଉପରୁ ଆସିବେ। ତ ସାଇଡ଼୍ରେ ବି ବହୁତ ସିନ୍, ସାଇଡ଼୍ ସିନ୍ ଜବରଦସ୍ତ ଅଛି, ସନସେଟ୍ର ଭ୍ୟୁ ତ ଜବରଦସ୍ତ ଅଛି। ତ ତଳ ମଣିନା ନାଇଁ କି ମଣିନା।
ଠାକୁର ଦେଖିଲୁଣି ନା?
ହଁ, ଦେଖି ଆସୁନୁ।
ମୁଁ ଯାଇ ଟିକେ ଦେଖିଦିଏ।
ଏଇଟା କ'ଣ?
ତଳ ମଣିନାଗ।
ତ ଆପଣ ଦେଖିଲେ ଉପର ମଣିନାଗ ମନ୍ଦିର ଆଉ ତଳ ମଣିନାଗ ମନ୍ଦିର। ତ ସବୁଠୁ ବେଷ୍ଟ ଆଡ଼ଭେଞ୍ଚର ହେଉଛି ଯେଉଁଟାକି ଉପର ମଣିନାଗ ମନ୍ଦିର। ତ ଉପରକୁ ଯିବେ, ମସ୍ତ ଲାଗିବ। ବାଇକ୍ ଟିକେ କେୟାରଫୁଲ୍ ଚଲେଇବେ। ପିକନିକ୍ ପାଇଁ ସବୁଠୁ ବେଷ୍ଟ ଜାଗା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ମୋ ଭିଡ଼ିଓ ଭଲ ଲାଗିଥିଲା, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Take care, bye bye.